ନାଗରାଡଙ୍ଗରୀରେ ମହାସମାରୋହରେ ପାଳିତ ହୋଇଛି ମହାଶିବରାତ୍ରି। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ଅଧୀନ ବଡ଼ଭରଣ୍ଡି ଗ୍ରାମ ପଞ୍ଚାୟତର ନାଗରାଡଙ୍ଗରୀ ଗ୍ରାମରେ ନୂତନ ଭାବରେ 4 ବର୍ଷ ହେବ ଆବିର୍ଭୂତ ବାବା ଲୋକନାଥଙ୍କ ମନ୍ଦିରରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ଏହି ଅବସରରେ ସହସ୍ରାଧିକ ଭକ୍ତ ଯୋଗ ଦେଇଥିବା ବେଳେ ପ୍ରାତଃକାଳରୁ ସମସ୍ତ ନୀତିକାନ୍ତି ପରିଚାଳିତ ହୋଇଥିଲା। ମହୁଲି ୟୁଭି ଗ୍ରାମ ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଗ୍ରାମର ଶତାଧିକ ମହିଳା ପୁରୁଷ ଭଜନ କୀର୍ତ୍ତନରେ ଅଂଶଗ୍ରହଣ କରିଥିବା ବେଳେ ଅଲେଖ ଭଜନ ମଣ୍ଡଳୀ ଦ୍ୱାରା ଅଲେଖ ଭଜନ ପରିବେଷିତ ହୋଇଥିଲା। ରାତ୍ର 10 ଘଣ୍ଟା ସମୟରେ ମହାଦୀପ ଉଠିଥିଲା। ପରେ ହରିହର ଭେଟ ହୋଇଥିଲା। ମୁଖ୍ୟ ପୂଜକ ଦଶରୁ ଭତ୍ରା ନୀଲମ ଖେଜା ପଞ୍ଜିଆର ବାସୁଦେବ ଗୌଡ଼, ଟଙ୍କ ଗୌଡ଼, ନକୁଲ ଗୌଡ଼ ବଡ଼ଭାଇ କାର୍ଯ୍ୟ ପରିଚାଳନା କରିଥିବା ବେଳେ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା ଯୋଗଦେଇ ପୂଜା ପାଠର ବିଧିବିଧାନ ବତେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଝରିଗାଁ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ତାଙ୍କ ସହିତ ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ସଞ୍ଜୟ ଗୁପ୍ତା ଯୋଗ ଦେଇଥିଲେ। ଅନେକ ଦୋକାନ ବଜାର ବସିଥିବା ବେଳେ ଭକ୍ତମାନେ ବିଭିନ୍ନ ସାମଗ୍ରୀ କିଣି ଘରକୁ ଫେରିଥିଲେ। ଆଉ ଏକ ସ୍ୱତନ୍ତ୍ର ପୂଜା ଆସନ୍ତା 18 ତାରିଖରେ ଅନୁଷ୍ଠିତ ହେବ। ସେହିଦିନ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଦେଶିଆ ନାଟ ପରିବେଷଣ ହେବ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।